SM Creation.
Hey guys, welcome back to SM Creation. ଆଜି ଗୋଟେ ନୂଆ ବ୍ଲଗ୍ରେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଭେଟ। ଆଜି ବ୍ଲଗ୍ ବନେଇବାର ଦୁଇଟା ପର୍ପଜ୍ ଅଛି। ଆଜି ଗୋଟେ ରେକର୍ଡ଼ିଂ ଅଛି ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡ଼ିଓ କଟକ ତରଫରୁ। ଆଉ ଆଜି ସ୍ପେସିଆଲି ହେଉଛି ଡାର୍ଲିଂର ବାର୍ଥଡେ, ମାନେ ବିଜୟର ବାର୍ଥଡେ। ଆଉ ବହୁତ ଦିନ ପରେ ବିଜୟ ସହିତ ଭେଟ ହେବାର ସୁଯୋଗ ମିଳିଲା। ଆମେ ପ୍ଲାନ୍ କଲୁ ଗୋଟେ ଜାଗାକୁ ଯିବୁ। ଆଉ କୋଉଠିକି ଯିବୁ, କୋଉଠିକି ଯିବୁ, ବହୁତ ସମୟ ଭାବିଲା ପରେ ଆମେ ଡିସାଇଡ୍ କଲୁ କି ଜ୍ୟୋତି ଘରକୁ ଯିବୁ। ହେ ବାର୍ଥଡେ ବୟ, ହାଲୋ କରିଦିଅ। ୱିଶ୍ କରିଦିଅନ୍ତୁ ଆପଣ ସମସ୍ତେ କମେଣ୍ଟରେ ଧଡ଼ାଧଡ଼। ଏଇ ଆମେ କେତେ ଜଣ ଯିବୁ। ଏଇଠି ଉମାଶଙ୍କର ପ୍ରଧାନ, ବିଶ୍ୱଜିତ ସାହୁ, ଆଉ ଜଣେ ନୂଆ ଭାଇ ଅଛନ୍ତି, ଭାଇଙ୍କ ନାଁ ଜାଣିନି। ଭାଇ, ଟିକେ ହାଇ କରିଦିଅ। ଭାଇ ବି ହାଇ କରିଦେଲେ। ତ ଫଟାକ ସେ ରୋଡ଼ରୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ବିଜୟ ଘରା କହିଥିଲେ 6ଟାରେ, ମୁଁ କାଲି ମୁଭି ଦେଖିଦେଲି ସେଇଆ ଆସିପାରିଲିନି, ଲେଟ୍ ହେଲା। ତ ଲେଟ୍ରେ ଟିକେ ବାହାରୁଛୁ, ଦେଖିବା, ଦେଖାଉଛି ଆପଣଙ୍କୁ। ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁଛୁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଜ୍ୟୋତି ଘରେ। ଜ୍ୟୋତି ଘରେ ଆସିଲା ପରେ ସେ ପୁରା ପାଞ୍ଚଟି ଆଣି ଆମକୁ ପୁରା ଭିତରେ ବସେଇ ସାରିଲାଣି। ମୋର ବି ମନେ ନଥିଲା କି ବ୍ଲଗ୍ଟା କଣ୍ଟିନ୍ୟୁ କରିବାର ଅଛି। କୋଲ୍ଡ ଡ୍ରିଙ୍କସ୍ ଅଛି, ଢଳା ହଉଛି। ଏ ପକାନା, ପକାନା, ପକାନା କାଳୁ। ଆଉ ଦେନ ହେଇଛି। ଏ ଜ୍ୟୋତି, ଟିକେ ହାଇ କରିଦେ। ସେଟା ହାଇ କର ଜ୍ୟୋତି। କାଳୁ, ତୁ ତ ମୁଁ ଟିକେ ଦେଖା ଦେଖା ଟିକେ ତ ମୁହଁ ଯାହା ନା ଯେମିତି କାଳୁ, ଦେଖିବା ପାଇଁ ସେତିକି ମାନେ ପୁରା ସୁଶୀଳ, ଶାନ୍ତ, ଭଦ୍ର, ପୁରା କୃଷ୍ଣଙ୍କ ଚରିତ୍ର। ତ ବିଜୟ ତାର କଥା ହଉଛି ଏପଟେ ଆଣ୍ଟିଙ୍କ ସହ। ଉମାଇ ତାଙ୍କର ବସିକି। ଏ କୋଲ୍ଡ ଡ୍ରିଙ୍କସଟା ଦେ ଉମାଇକି, ଦଉନୁ କ'ଣ? ଢାଳି ଦଉନୁ କୋଲ୍ଡ ଡ୍ରିଙ୍କସଟା କ'ଣ? ଆଉ ତ ଚାଲନ୍ତୁ, ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ
ମୁଁ ଟିକେ
କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ବାହାରିଯିବୁ ଆମେ। ତାପରେ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ମତେ ଇଏ ଦେନି।
Hello, hello, hello. Yes, baby.
ସବୁ ଅଛି।
ଦେଖ, ଦେଖ, ଦର୍ଶକ ବନ୍ଧୁ।
ହ୍ୟାଲୋ ଗାଇସ୍, ତ कैसे
ଛପରି।
ରହିଥା, ଚୁଟିଟା ଟିକେ ସାଇଜ କରିଦେ। ଏମିତିରେ ତ ଝିଅମାନେ ରିଜେକ୍ଟ କରିଦେବନ୍ତି, ଆଉ ଟିକେ ରିଜେକ୍ଟ ହେଇଯାଉ। ବାଉରା ବାଉରା ହେଇଗଲାଣି। କ୍ୟାମେରାଟା ଫଟାସ କଲୁ, ଖୁସି ଲାଗିଲା। ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ये देखो, ये हमारा
ଭଟ୍ଟାରିକା କିଏ?
ବର୍ଷାରେ ଓଦା ହେଇକି ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ ଆମେ ଆସି ପହଞ୍ଚିଲୁ ଭଟ୍ଟାରିକା। ଭଟ୍ଟାରିକା ପହଞ୍ଚିଲା ପରେ ସେଇଠୁ ଗୋଟେ ଟୋଲଗେଟ୍ ଥିଲା। ଟୋଲଗେଟ୍ରେ ଟିକଟ ଫିକଟ କଟା ସରିଲା। ଏଇ ଦେଖ, ଏଠି ସାଙ୍ଗ ମିଳନ ହେଇଗଲା, ଏଠି ବନ୍ଧୁ ମିଳନ। କଣ କରାଯିବ? ଆଉ ସାଙ୍ଗ ନୁହଁ ତ ସିଏ, ଏ ସାଙ୍ଗ ନୁହଁ, ବନ୍ଧୁ ଭାଙ୍ଗିଗଲା, ବନ୍ଧୁ ଭାଙ୍ଗିଦେଲା ସିଏ, ବନ୍ଧୁ ଭାଙ୍ଗିଦେଲା। କୋଉ ସାଙ୍ଗ ବନ୍ଧୁ ଭାଙ୍ଗିଦେଲା। ଆଉ ଛାଡ଼ନ୍ତୁ, ପହଞ୍ଚିଗଲୁଣୁ। ମୁଁ ଆଗକୁ ଦେଖାଉଛି, ଦେଖୁଛି ପାଣି ଦେଖି ଡରୁଛି। ଏଇଟା ମନ୍ଦିରଟା, ଏଇଟା ମହାଦେବଙ୍କର ମନ୍ଦିର। ପ୍ରଭୁ, ଏପଟେ ବି ମନ୍ଦିର ଫନ୍ଦିର ହେ। ଏଠି ପୋଲିସ ଫୋଲିସ ବି ଅଛନ୍ତି ସବୁ, ସିକ୍ୟୁରିଟି ଟାଇପ୍। ବାह, କ'ଣ ସିନ୍!
ଯୋଉ ପଡିଥିଲା ମନେ ଅଛି? ଆସ ବୁଲିଯିବା ଭଟ୍ଟାରିକା।
ପଢିଥିଲେ ଅଛି ଗୋଟେ, ମୋର ମନେ ନାହିଁ ବି। ବିଜୟ ତାହେଲେ ପଢିଛି। ତ ପାଣିଟା ଭାଇ, ଭାଇ, କ'ଣ ସିନେମାଟିକ୍ ସଟ୍ ପୁରା ଆଉଛି। କଲର ଗ୍ରେଡିଂ ହେଲେ ମସ୍ତ ଲାଗିବ ଭାଇ।
ହେଇଯିବ।
ମାଆଙ୍କ ମନ୍ଦିରରେ ଦର୍ଶନ କରିସାରିବା ପରେ ଆମେ ବାହାରିଲୁ। ସେଇ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରକୁ, ଯେଉଁଠିକି ମାନେ ଗୋଟେ ଭଲ ମାନେ ପଏଣ୍ଟ ଅଛି, ଯେଉଁଠି ଭଲ ଭ୍ୟୁ ଆସେ। ଆଉ ଆଗରେ ଆମେ ଶୁଣିଛୁ ଯେ ଗୋଟେ ମହାବୀରଙ୍କର ମନ୍ଦିର ଅଛି, ସେଇଠିକି ବି ଯିବୁ। ଏଇ ବାଟରେ ଏଇ ଆଗରେ ଚାଲୁଛି ଚାଲୁଛି ପୁରା କାଳୁ ତାର ପୁରା ଜି ଜାନ୍ ଲଗେଇ ଦେଇ ଚାଲୁଛି। ବିଜୟ ତାର, ବିଜୟର କିଛି ନାହିଁ। ମୋତେ ତ ଭାଇ ହାଲିଆ ହାଲିଆ ଲାଗିଲାଣି ଏତିକି ବେଳୁ। ତ ଚାଲନ୍ତୁ ଯିବା, ଦେଖିବା। ମନ୍ଦିର ଦେଖାଗଲାଣି। ପ୍ରଭୁ।
ପୁରା ଉପରକୁ ଯିବ ଭାଇ, ଗୋଟେ ଅଛି ବା।
ଏଇଠି ଯିବ, ପରଶୁରାମ ଗୁମ୍ଫା ଦେଖିବ। ତା ଉପରକୁ ଯିବ, ପୁରା ଟୋଟାଲ ପୁରା ନଦୀ, ପୁରା ପାଣି ପୁରା ସିନେରୀ ଆସିବ।
ହଁ, ସେ ଯୋଉ ଉପରେ ଗୋଟେ
ସେଇଟା ଜଣା ପଡ଼ିବ ସେଠୁ।
ନଦୀ ପାଣି ବଢୁଛି ତ ପାଣି ଆଉ।
ଆପଣ ଏଇଠି ରହୁଛନ୍ତି ନା?
ହୁଁ।
ଏଇଠି ରୁହନ୍ତି? ଲୋକ ଯାହା ଆସିଲେ ମାନେ ଯାହା ଦକ୍ଷିଣା ଦିଆହେଲା, ସେଇ ଅନୁସାରେ ଯାହା ସବୁ।
ଲୋକ କଣ ଦକ୍ଷିଣା ଦେବେ, ଆମେ ତ କହିଦବୁ, ଲୋକଙ୍କ ହାତରୁ ଧରିବୁନି, ସେ ପକେଇବେ ପକେଇବ, ନହେଲେ ନାହିଁ। ଯାହା
ନହେଲେ ନାହିଁ, ଖୁସି ଆଉ।
ଯାହା ଖୁସି ପାଇଲେ ଦେବେ, ନହେଲେ ନାହିଁ।
ଆପଣଙ୍କ ଘରଟା ଏଇ ପାଖରେ ନା?
ଆଜ୍ଞା।
ହଉ, ପ୍ରଣାମ। ଚାଲ, ଏଇପଟେ ଯିବୁ ନା?
ହୁଁ, ଇଏ କରିବ, ବାବା ଅଛନ୍ତି।
ଆଚ୍ଛା, ହଉ ଚାଲ। ଗୁମ୍ଫା, ପରଶୁରାମ ମହାରାଜଙ୍କ ଗୁମ୍ଫା ଏଇଟା। ତ ବାଟ ଥିବ, ନନା ଥିବେ ବୋଧେ। ହଁ, ନନା ଅଛନ୍ତି, ଆମେ ଏଇଠି ପ୍ରଣାମ କରିଦେବା ଯିବା। ହଉ ଚାଲ, ହଉ ଚାଲ ଚାଲ। ଆମେ ଏଠି ସରିଲା ଦର୍ଶନ, ଯିବା ଉପରକୁ ଆଉ ଟିକେ। ଏଇଟା ଗୋଟେ ପଏଣ୍ଟ ପୁରା ଭ୍ୟୁ କରିବା ପାଇଁ ପୁରା ଟୋଟାଲି। ଏଇଟା କେଉଁ ନଦୀରେ ଜ୍ୟୋତି? ମହାନଦୀ। ମହାନଦୀରେ ଜଳସ୍ତର ବଢ଼ିଛି ତାହେଲେ। ଭାଇ, ଡର ଲାଗୁଛି ସେଠିକି ଯିବାକୁ, ଗୋଡ଼ ଫୋଡ଼ ଖସିବ, ଦେଖି ଇଏ କର। ବଢ଼ିଆ ଭ୍ୟୁ ପୁରା, ବହୁତ ହି ବଢ଼ିଆ ଭ୍ୟୁ ଦେଖନ୍ତୁ ସମସ୍ତେ।
ସବୁ ଚଢ଼ି ଖୋଲି ତ।
ଏ ସମସ୍ତେ ଦେଖ ରେ, ଏ ସମସ୍ତେ ଟିକେ ଦେଖ। ବିଜୟ ଏପଟୁ ପଳାଏ। ଏ ଉମାଇ, କ'ଣ ତମେ ମୁହଁ ଲୁଚଉଛ କ'ଣ? ମୁଁ କିଛି ଜାଣିନି। କ'ଣ ଦେଖିଲ? ଆରେ କ'ଣ ଦେଖିଲ?
ନଦୀ ଦେଖିଲୁ।
ଆରେ ଭଲ କଲ। ତ ଫାଇନାଲି ଆ ଉପରେ ଭ୍ୟୁଟା ସତ କଥା ବଢ଼ିଆ ଲାଗିଲା। ତ ଏଇଠି ସରିଗଲା ଭଟ୍ଟାରିକା ଦେଖା, ଦର୍ଶନ ସରିଗଲା, ମାଙ୍କ ମନ୍ଦିର କିନ୍ତୁ ଦର୍ଶନ।
ନିଜ ମୁହଁ ତ ଦେଖୁଛୁ।
ଆରେ ଭ୍ୟୁଟା ଏଇ ଦେଖେଇଲେ, ହେଇ ଦେଖନ୍ତୁ ଭ୍ୟୁ ଏଇଠି ଭ୍ୟୁ ପୁରା 360 ଡିଗ୍ରୀ ଭ୍ୟୁ ଭିତରେ ତମମାନେ ବି ଅଛ। ଜ୍ୟୋତି, ତୁ ବି ଅଛୁ। ସୋ ଫାଇନାଲି ଦର୍ଶନ ସରିଲା ମାଙ୍କର। ଏବେ ଆମେ ଚାଲିଲୁ, କୁଆଡ଼େ ଯିବା ଜ୍ୟୋତି? କୁଆଡ଼େ ଯିବା କହ? ଟି ବ୍ରିଜ। ଟି ବ୍ରିଜ, ତାପରେ ସବୁଆଡ଼େ ସିଂହନାଥ ମନ୍ଦିର।
ଏଇଟା ଗୋଟିଏ ଜାଗା।
ସେଇ ଗୋଟିଏ ଜାଗା। ସେ ମନ୍ଦିର କ'ଣ ଅଛି?
ଗାଧେଇବା ପାଇଁ ଗୋଟେ କହିଥିଲେ।
ନାଇଁ, ଗାଧୁଆ କଥା ତ ମୁଁ କିଛି କହିନଥିଲା। ତମେ ଶୁଣିଥିଲ ଗାଧୁଆ କଥା? ଯାଅ, ଡେଇଁ ପଡ଼, ଡେଇଁ ପଡ଼।
ଝରଣା ମରଣା ଅଛି କଣ?
ଝରଣା ଅଛି, କିନ୍ତୁ ଆମେ ତମକୁ ଦେଖେଇବୁନି।
ଏବେ ଭଳିଆ କଣ?
ଚାଲନ୍ତୁ, ଏଇ ବ୍ଲଗ ଆଗକୁ କଣ୍ଟିନ୍ୟୁ କରୁଛୁ, ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଘଟୁଛି। କିନ୍ତୁ ଯାହା କୁହନ୍ତୁ ଭାଇ, ବାଟରେ ଗଲାବେଳକୁ ଯେଉଁ ସିନେରୀ ଗୁଡ଼ା ବହୁତ ହି ବଢ଼ିଆ ଏପଟେ, କାହିଁକିନା ଖାଲି ପାହାଡ଼, ପାହାଡ଼କୁ ଆଉ ଏଇ ଯେଉଁ ସ୍କାଏର ଯେଉଁ ଭ୍ୟୁଟା ଆସୁଛି ବର୍ଷା ସମୟରେ ମସ୍ତ ଲାଗୁଛି ପୁରା। ତ ଚାଲନ୍ତୁ ପୁରା ଯିବା ଟି ବ୍ରିଜ୍ ପାଖକୁ, ଯେଉଁଟାକି ଓଡ଼ିଶାର ସବୁଠୁ ଲମ୍ବା ବ୍ରିଜ୍। ତ ଫାଇନାଲି ଆସିକି ପହଞ୍ଚିଗଲୁ ଟି ବ୍ରିଜ୍ରେ। ଏଇଠି ଆକ୍ଚୁଆଲି ଶ୍ରାବଣ ଚାଲିଥିଲା ନା, ତ ସେଇଥିପାଇଁ ପାଣି ଉଠାଉଛନ୍ତି କାଉଡ଼ିଆ ଭାଇମାନେ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଯେଉଁଟା ଜ୍ୟୋତି କହୁଥିଲା, ସିଂହନାଥ ଠାକୁରଙ୍କ ମନ୍ଦିର ଭିତରକୁ ଯିବା। ମାନେ ଏପଟେ ଆଇଲୁ କରି କ୍ୟାମେରାଟା ଆମର ଏପଟେ ମୁଭି ଫୁଭି ସୁଟିଂ ହଉନି କିଛି?
ହଉଛି।
କୀର୍ତ୍ତି ସୁରେଶ କାଲି ଆଇଥିଲା ବାବୁସାନ ସହିତ ମୁଭି ସୁଟିଂ କରିବାକୁ। ଏ କହୁଛି କୀର୍ତ୍ତି ସୁରେଶ କାଲି ଆଇଥିଲା ବାବୁସାନ ସହିତ ମୁଭି ସୁଟିଂ କରିବାକୁ। ସେ ମୁଭି ସୁଟିଂ ପାଇଁ
ହଁ, ନୂଆ ଫିଲ୍ମ
ହଉଛି। କ'ଣ ସେ ମୁଭି ନା କହୁନୁ ମୁଭି ନା? ଏ ସତରେ ବଢ଼ିଆ ଭ୍ୟୁ ଦେଖୁନୁ, ଅଙ୍ଗାକୁ ଛେଇଁ ମୁଭି ଗୋଟେ ସାଇଆରା ହେଇଥିଲା, ତୋର କ'ଣ ଛେଇଆରା ନାଇଁ ବେ? ସତରେ ବଢ଼ିଆ ଲାଗୁଛି ଏ ଯୋଉ ଭ୍ୟୁଟା, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ମତେ ତ ଆନାକୋଣ୍ଡା ଫିଲ୍ମଟା ଆରି ଭିତରେ ସୁଟିଂ ହେଲା ଲାଗୁଛି। ଅଙ୍କଲ ଅଙ୍କଲ କହିଲି।
ଏଇଟା ସେ ଆନାକୋଣ୍ଡାକୁ ଧରିକି ବାଡ଼ିଲେ।
ଦେଖ, କୁମ୍ଭୀର ଆଇଛି, ଶୁଣିଲଟି ମଉସା କଣ କହିଲା? ଛୁଆଟା ସିଏ କୋଉ ଛୋଟ ଛୁଆ, ସେ ମଉସା ପରା। ସେ ଯାହା କହିବ ସେୟା।
ଗଲା।
ସୋ ମନ୍ଦିରରେ ପଶୁ ପଶୁ ମାଆଙ୍କ ମନ୍ଦିର ଆସିଲା, ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ସେଇପଟେ ଗୋଟେ ସେଲ୍ଫି ପାଇଁ ପଏଣ୍ଟଟା ଯେଉଁଟା ହେଇଥିଲା ଆପଣମାନେ ଦେଖିଲେ। ତାପରେ ଏଇଠି ମାଆଙ୍କ ମନ୍ଦିର, ଦେନ୍ ଏଇପଟେ ପ୍ରବେଶ ପଥ ଅଛି, ମାନେ ପ୍ରବେଶ ଏଣ୍ଟ୍ରି କରିବାର ବାଟ ଅଛି। ଦେଖାଉଛି ଆପଣମାନଙ୍କୁ ବଢ଼ିଆ ସେ। ତ ମାଆଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଏଇଟା। ତାପରେ ଏପଟେ ମନ୍ଦିରକୁ ବାଟ।
ଯାହା ତାହେଲେ ଖୋଲିବାକୁ ପଡ଼ିବ, ସେଟା ହେଲେ ଖୋଲିବାକୁ ପଡ଼ିବ, ଏଟା ହେଲେ।
ମନ୍ଦିର ଏଠି। ମନ୍ଦିର ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ ମନ୍ଦିର, ସିଂହନାଥ ମନ୍ଦିର ଏଇଟା। ବହୁତ ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର କଳାକୃତି ହେଇଛି, ମାନେ ଆଗ କାଳର କଳାକୃତି, ମାନେ ଏଥିରୁ ଜଣାପଡ଼ୁଛି ବହୁତ ପୁରୁଣା ମନ୍ଦିରଟି ହେଇଥିବ। ଜଷ୍ଟ ଦର୍ଶନ ସାରିକି ଆମେ ବାହାରି ଆସିଥିଲୁ ବାହାରକୁ, ଆଉ ଆସିଲା ବେଳକୁ ଦେଖିଲୁ କି କାଉଡ଼ିଆ ଭାଇମାନେ ବହୁତ ହି ସୁନ୍ଦର ଭାବରେ ପାଣି ଭାର ନେଇକି ଯାଉଥାନ୍ତି। ବହୁତ ହି ମନୋରମ ଦୃଶ୍ୟ, ବହୁତ ହି ଭଲ ଲାଗିଲା। ତ ଏଇଠୁ ଆମେ ସିଧା ବାହାରି ଯିବୁ ପୁଣି ଜ୍ୟୋତି ଘରକୁ। ତାପରେ କ'ଣ କ'ଣ ସବୁ ପ୍ଲାନ୍ କରିବୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ପଡ଼ିବ।
ବହୁତ କଷ୍ଟ, ବହୁତ ଦୁଃଖ। ଗୋଟିଏ ଲାଇଟ୍ ଜଳିଲେ ଦୁଇଟି ଜଳୁନି, ଦୁଇଟି ଜଳିଲେ ଗୋଟେ ଜଳୁନି, ଏହିପରି ଭାବରେ। ତଥାପି ଆମେ ଅନବରତ ଭାବରେ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ କରି ଦେଖାଉଛୁ କେମିତି ଜଳୁଛି ଟି ବ୍ରିଜରେ ଲାଇଟ୍। ଆପଣମାନେ ଦେଖିପାରୁଥିବେ ଉତ୍କଣ୍ଠାର ସହ ବିଜୟ। ଏପଟେ ଦେଖନ୍ତୁ, ଘର ବାଉଡ଼ାଉଛନ୍ତି ପକ୍ଷୀମାନେ। ଓ ମାଇ ଗଡ୍, ଚିଂ ଚିଂ ଲାଲା ଲା ଲା ଲା। ଆମେ ବିଜୟ ତ ଏଇଠି ଫଟୋ ଉଠେଇଲେ, ଆଉ ନହେଲେ ସବୁ ଜାଗାରେ ଏମିତି। ଏଇଠି ବ୍ଲଗ୍ଟିକୁ ଷ୍ଟପ୍ କରିବା ପାଇଁ ମୁଁ ଚେଷ୍ଟା ଅନୁରୋଧ କରିବି ଜ୍ୟୋତି ପ୍ରକାଶ ପାଳ।
ସବୁକିଛି ବୁଲି ସାରିବା ପରେ ଅନ୍ଧାର ହେଇ ଆସୁଥିଲା ଆଉ ଆମେ ଘରକୁ ରିଟର୍ଣ୍ଣ କଲୁ। ଯେହେତୁ ବିଜୟର ବି ବର୍ଥଡ଼େ ଥିଲା, ତ ବର୍ଥଡ଼େ ବି ସେଲିବ୍ରେଟ୍ କରିବାର ଅଛି ଆମକୁ। ତ ଭାବିଲୁ ଘରକୁ ଟିକେ ଯିବା, ଘରୁ ଯାଇକି କିଛି ଜଳଖିଆ ଫଳଖିଆ ଖାଇକି ବାହାରି ଯିବା। ତ ସେଇଠୁ ଆସିଲା ବେଳକୁ ଆମେ ଦେଖିଲୁ ଦାଦା ବସିକି ବୁଣୁଛନ୍ତି ଗୋଟେ ଶାଢ଼ୀ। ତ ଶାଢ଼ୀଟା କେମିତି ବୁଣା ହେଇ କ'ଣ ନାହିଁ ସେ ବିଷୟରେ ମୋର ତ ଟୋଟାଲି ଧାରଣା ନଥିଲା। ଯେହେତୁ ଜ୍ୟୋତିକୁ ମୁଁ କହିଥିଲି, ଅର୍ଡ଼ର କରିଥିଲୁ ବୋଉ ପାଇଁ ଶାଢ଼ୀ ଦୁଇଟା, କିନ୍ତୁ କେବେ ଦେଖିନଥିଲି ଲାଇଭ୍ରେ ଏମିତି ମାନେ ତନ୍ତ ମାଧ୍ୟମରେ କେମିତି ବୁଣାଯାଏ। ତ ଟିକେ ଦେଖିବାର ସୁଯୋଗ ମିଳିଲା ଆଉ ରେକର୍ଡ଼ିଂଟା ବି ଏଇ ବାହାନାରେ ହେଇଯିବ। ଚାଲନ୍ତୁ ଦେଖିବା।
କାଳିଆ ଆଉ ସେ କାଳିଆକୁ ଡାକି ନେଇଗଲାଣି। ମା ଗେଲା ପୁଅ କାଳିଆ ଜଣା ପଡୁଛି।
ନଳି ନାହିଁ, ଏଇ ନଳିଟା ନୁହେଁ କି? ଆଉ ନଳି ନାହିଁ।
ଗୋଟେ ୟୁନିକ୍ ଜିନିଷ ନା, ଆମକୁ ସବୁ ନୂଆ ନୂଆ ଲାଗୁଛି, କିନ୍ତୁ ଏଗୁଡ଼ା ସବୁ ସୂତା ଫୁତା ଏମିତି ଦିଆହେଇଛି। ଏଇଗୁଡ଼ା ଯାଉଛି ନା ଦାଦା, ସବୁ ଏଇ ସୂତା ଗୁଡ଼ା ସେଥିରେ ଲାଗୁଛି। ଏଇଠୁ ଆକ୍ଚୁଆଲି ଏଇ ସୂତା ଗୁଡ଼ା ସବୁ ଭିଡ଼ି ହେଇକି ଯାଉଛି ସେଥିରେ, ଏଇଟା ଚଲେଇଲା ବେଳକୁ।
ଏଇଟା ବିମ୍ ସୂତାଟା ଗୁଡ଼େଇ ହେଇକି ତା ଭିତରେ ଫେରି ଫେରି ଆସିବ।
ହଁ, ଯୋଉଠି ଯୋଉ ସୂତା ଲାଗିବ ସେଇ ଅନୁସାରେ ଯିବ ଆଉ ନାଇଁ?
ହଁ, ଏକର ଆକର ହେଲେ ମୋଡ଼ ହବ, ଯିବନି ସୂତା। ଗୋଟେ ସିଧା ହେଇ ସିଧା ଯିବ। ଏକର ହେଲେ ମୋଡ଼ ହବ, ସୂତା ନାଗି ଛିଟିବ।
ହଁ କି?
ଟିକେ ଭୁଲ ହେଲେ ଛିଟିବ। ଆମର ଏଇ ଗୋଟେ ତନ୍ତ ହଉଛି, ତନ୍ତ ବୁଣା ତନ୍ତର ଅନ୍ତ ନାହିଁ, ତାର କୁଆଡ଼େ କଣ ହେଇଯିବ ହେଲେ ମାନେ ବୁଣିବାଟା ମୁସ୍କିଲ ପଡ଼ିବ।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଦାଦା?
କୋଉଟା?
ଏଇ କାମ ଆପଣ ଶିଖିଲେଣି କେତେ ବର୍ଷ?
ଆମର ତ ହଉଛି ପିଲାଦିନ, ଆମର କଳୁକା ହଉଛି ଆମ ଜନ୍ମରୁ ଆଉ।
ଆଉ ପୁରା ଏଇ କାମରେ?
ହଁ, ଆମ ପିଲାଦିନ।
ଗୋଟେ ଗୋଟେ ଲୁଗା ଏପଟେ ମାନେ ଶାଢୀ ଗୁଡା କେତେ କଣ ପ୍ରାଇସ୍?
ମାନେ ପ୍ରାଇସ୍ ମାନେ କଣ?
କେତେ କଣ ରେଟ୍ ହଉଛି ଗୋଟେ ଲୁଗା?
ଲୁଗାକୁ ନେଇକି, ଲୁଗା ଆଜି ଆମର ଏଇଟା ହଉଛି 6000, 4, 5500।
ଏଇ ଲୁଗାଟା?
ଏଇ ଲୁଗାଟା ଇଏ 10,000, 20,000।
ଆଚ୍ଛା, 10,000 20,000। କେତେ ଦିନ ଲାଗୁଛି ଏମିତି ଗୋଟେ କରିବା ପାଇଁ? ବହୁତ ଦିନ ଲାଗୁଥିବ ତ?
ହଁ, ବହୁତ ଦିନ। ଏଇଟା ପାଖାପାଖି ଆମେ ସବୁ ସୁବିଧା କଲା ଆସିକି ପାଖାପାଖି ଲୁଗାଟା 5 ଦିନ ଲାଗିବ ବୁଣିବାକୁ, 4 ଦିନ। ତାପରେ ବିମ୍ କରିବାକୁ ସମୟ ଲାଗୁଛି। ସେଥିରେ ଯୋଉ କଣ କି ଯୋଉ ପାଟ ଧଡ଼ି ବନ୍ଧାବନ୍ଧି ହବ। ଏଇଟା ଆମର ଧଡ଼ି ଟାଣି ହେଇଗଲା, ଏଇଟା ଟାଣି। ଏଇଟା ଗୋଟେ ବୁଣା ପେଟେ ନଳି ବଟା ହବ, ଦେଖ ଏଠି ନଳି ବଟା ହଉଛି।
ଆଚ୍ଛା ଆଚ୍ଛା
ଏଇ ଯୋଉ ନଳି ବଟା ହଉଛି ଏଠି ସେକର ପଟେ ସେଠି ଦେଖ। ନଳି ବଟା ହେଇକି ଆଇଲେ ଏଥିରେ ବୁଣା ଏ ଡିଜାଇନ ଗୋଟେ ବନ୍ଧା ହେଇଛି। ଏ ଡିଜାଇନଟା ବନ୍ଧା ହେଇକି ବାହାରିବାରୁ ଆମେ ବୁଣୁଛୁ। ବିନା ଡିଜାଇନ ବାହାରେ ନ ବାନ୍ଧିଲେ ଏଥିରେ ବୁଣି ପାରିବୁନି। କାରିଗର ଅଛନ୍ତି ଡିଜାଇନ ମହା ମହା କାରିଗର। ଆମେ ହଉଛୁ ବୁଣୁଛୁ ଖାଲି, ଆମେ କାରିଗର ନୁହଁ, ବନ୍ଧା କାରିଗର ନୁହଁ। ଆମେ ବୁଣା କାରିଗର। ଏଥିରେ ଆମର ବୁଣା କାରିଗର, ବନ୍ଧା କାରିଗର ବି ଦିଭଳି ଅଛନ୍ତି ଲୋକ, କିନ୍ତୁ ଆମେ ତ ବୁଣା କାରିଗର ଆଉ। ଯେଠି ଆମର ଏ ନଳି ବଗୁନି ବାଟିଲେ ସେ ଆମେ ଏଠି ବୁଣିବୁ।
କିନ୍ତୁ ଆଉ କଥା, ଆମ ଘରେ ତ ସରକାର ଆମ କଥା ବୁଝିଲାନି। ଆମେ ତ ଗରିବ ଶ୍ରେଣୀରେ ରହିଲୁ। ଆମ ଘର ହେଇକି ଆମ ବାପା ଘର ତିଆରି ତ ତୋଳିକି ଯାଇଥିଲେ। ଆମ ବାପା ଗଲେ 8-10 ବର୍ଷ ହେଲାଣି, ଆମେ ଘର ବଖରା ଆଜି ପର୍ଯ୍ୟନ୍ତ ବି କରିପାରୁନୁ। ଆଉ ଏବେ ଆମର ସରକାର ଦେଇଛନ୍ତି ଗୋଟେ ଘର, କଣ ବୁଣାକାର ଘର ଯେ ସେ ଯୋଉତକ ପଇସା ଦେଇଛନ୍ତି ସେତକ ପାଇବନି।
ଆଉ
ନାଇଁ, 1,20,000 ଆପଣ ଚିନ୍ତା କରନ୍ତୁ ଦେବେ। 200 ସ୍କୋୟାର ଫୁଟରେ ଘର କରିବାକୁ ପାଇବ 1,20,000?
କୋଉଠି ପାଇବ?
ଏମାନେ ସରକାର ଏମିତିଆ, ଅଫିସର ଏମିତିଆ, ଆଉ କଣ କାହାକୁ ଗୁହାରି କରିବ?
ନକଟ କଥା କହିଦେବୁନି। ଆଉ ଦେ ଚାଲନ୍ତୁ। ଘରୁ ବାହାରି ଆସିଲୁ ଆଉ ବିଜୟ ପାଇଁ ଡ୍ରେସ୍ କପଡ଼ା କିଣା ସରିଲା। ତାପରେ କେକ୍ ବି ନେଇ ଆସିଲୁ, ଫ୍ଲାସ୍ ଗାଡ଼ିରେ ବି ଅନ୍ କରିଦେଲୁ। ଆଉ ବାକି କେକ୍ କାଟିବାର ସମୟ ତ ଚାଲନ୍ତୁ। ବିଜୟ, आजा मेरे भाई, केक काट लेते हैं। ରେଡ଼ି, ଚାଲ। ତାକୁ ଦଉନୁ। ହଁ, ତୁ ଲଗା, ତୁ ଲଗା, ଦି ଭାଇ ଯାକ ଲଗା ଲାଗିବ ଭଲସେ। କ'ଣ ବାଣ ନା କ'ଣ ସେଇଟା ଏମିତି ଚମକୁ? Happy birthday to you, happy birthday to you, happy birthday dear Bijay, happy happy birthday to you, may God bless you, may God bless you. ଉମାଇ, ଉମାଇ, ଉମାଇ ଫାଷ୍ଟ, ଉମାଇ, ହେଇ ହେଇ ଉମାଇ ଫାଷ୍ଟ, ଫାଷ୍ଟ ଉମାଇ।
Happy ବାର୍ଥଡେ ଥାଲା 07।
ତୁ ଖା। ତାପରେ କାଳୁକୁ ଦେ। ଲାଷ୍ଟ ଆମେ ଖୁଆଖୁଇ ହେବା ଆଉ ଦି ଜଣ ଯାକ ଆମର ତ ଭଲ ପାଇବା ଅଧିକ। ଆଉ ମୁଁ ଭଲସେ ଖୁଆଇ ଦିଅନ୍ତି, କ'ଣ କରିବି ନା କାହିଁ ବେକାର ନୂଆ ଡ୍ରେସ୍ ଗୁଡ଼ା ଖରାପ କରି। କାଳୁ ଦେ, କାଳୁ ଦେ। କାଳିଆ, କାଳିଆ ଖାଇଲେ, କାଳିଆ ଖାଇଲେ କେକ୍।
ଉମାହି ଆଉ ଟିକେ ନିଅ।
ଉମାଇକି, ଉମାଇକି ଭଲସେ ଦିଅ। ନେ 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 ନେ।
ଟିକେ ତମକୁ ଟିକେ ଦିଅ।
ର, ମୁଁ ଟିକେ ଆଗ, ମୁଁ ଟିକେ ଭାବପ୍ରବଣତା ହେଇକି ନେଇ ଆଇଛି। ଦେଖନ୍ତୁ, ମୁଁ ଆଣିଛି କେକ୍। ତୋ ପାଟିରେ ଟିକେ ଖୁଆଇଦେବି, ତୁ ଟିକେ ମୋତେ ଖୁଆଇଦେବୁ। ଆହା, ହବିଜ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
I love you.
ଆଉ ଆମ ଭିଉଅର, ଆମ ଫ୍ୟାମିଲି, SM family ତରଫରୁ।
SM ଫ୍ୟାମିଲିକୁ thank you, ମାଇ ସପ୍ରି ମେମ୍ବର୍ସକୁ thank you ସମସ୍ତ।
SM family ଭଲ ପାଇବା ଦେଇଛି ରେ, ଭଲ ପାଇବା।
ସ୍ମଲ୍ ବ୍ରଦର ସମସ୍ତଙ୍କୁ thank you, thank you, thank you, must must thank you.
ଆଉ କାଟ ଟିକେ କେକ୍ ଭଲସେ।
ଖାଇବ ତ କିଏ?
ହୁଁ, ଆସୁନୁ ଟିକେ ଖାଏ। ଶଳା ତା କଦଳୀ ବେଗା ଲଗେଇଲା, ମୋ ଡ୍ରେସ୍ ଲଗେଇଲା। ହଉ ଛାଡ଼। ତ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିପାରେ ନ କରିପାରେ।
ତଳଟା ଲାଗି ଯାଉଛି ଅଠା ଭଳିଆ।
ବ୍ଲଗ୍ଟା ଆଉ କଣ୍ଟିନ୍ୟୁ ହେଇପାରେ ନ ହେଇପାରେ, କାହିଁକିନା ଆମେ ୟାପରେ ଯିବୁ ନାନୀଙ୍କ ଘରକୁ। ନାନୀଙ୍କ ଘରକୁ ଯାଇକି ଖାଇବା ପିଇବା ହେବ। ତ ଆପଣମାନଙ୍କୁ ଦେଖାଉଛି, ଯଦି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ତ ଭଲ କଥା, ନହେଲେ ଓକେ, ଠିକ୍ care, bye bye, good night.